Good morning friends. ତ ସକାଳର ଆଜି ଷ୍ଟାର୍ଟ ହେଇଥିଲା ଏଇ ବତକ ଛୁଆରୁ। ଜଣେ ମାଉସୀ ଆମ ଘରକୁ ନେଇକି ଆସିଥିଲେ ବତକ ଛୁଆ। ତ ତାକୁ ଦେଖି ମୁନୁର ଖୁସି କହିଲେ ନ ସରେ। ସେ ତ କହିଲା, ଆମେ ଆଜି ରଖିବା ଏଇ ବତକ ଛୁଆକୁ। ଆଉ ତାଙ୍କୁ ପଚାରିଲି କେତେ ପ୍ରାଇସ୍ ସାର୍? ଗୋଟେ ଗୋଟେ 70 ରୁପିଜ୍ କହିଲେ। ତ ବତକ ଛୁଆ ଆମେ କେମିତି ରଖିବୁ? ତ ତାକୁ ଆମେ ବିଦା କରିଦେଲୁ। ତାପରେ ମୁଁ ବାହାରି ଯାଇଥିଲି ମାର୍କେଟ ଆଧାର କାମରେ। ତ ରାସ୍ତାରେ ଯାଉ ଯାଉ ଭୋକ ଲାଗିଲା, ତ ମୁଁ ଭାବିଲି ଦହିବରା ଖାଇକି ଯିବା। ଦହିବରା ପେଟେ ଖାଇଦେଲେ ମନ ପୁରା ଖୁସି ମୋର। ଏତେ ଟେଷ୍ଟି ଦହିବରା ଥିଲା, କୁହନ୍ତୁନି। ଦହିବରା ଭାଇଙ୍କର ଏତେ ଟେଷ୍ଟି ଦହିବରାରେ ବହୁତ ଲୋକ ସେଠି ଭିଡ଼ ଜମିଥିଲେ ଖାଇବା ପାଇଁ। ମୁଁ ମାର୍କେଟରେ ପହଞ୍ଚୁ ପହଞ୍ଚୁ ବାବାଙ୍କର କଲ୍ ଆସିଲା, ମାର୍କେଟ ଯାଇଛି ତ ଫେରିଲା ବେଳେ ଗୋଟେ ସିମେଣ୍ଟ ବସ୍ତା ନେଇ ଆସିବୁ। ତ ଚାଲିଲି ମୁଁ ସିମେଣ୍ଟ ବସ୍ତା ନେବା ପାଇଁ। ଦେଖନ୍ତୁ, ଏବେ ବୋହିକି ଏବେ ନେଉଛି ସିମେଣ୍ଟ ବସ୍ତାକୁ।
Hi friends, welcome back to my channel. ତ ସକାଳୁ ସକାଳୁ ମୋର କାମ ଏଠି ଷ୍ଟାର୍ଟ ହେଇସାରିଛି। ତ ଚାଲିଲି ଏବେ ମୁଁ ରୁମ୍କୁ ଧରିକିନା।
ଫଟାଫଟ ଘରେ ମୁଁ ବସ୍ତାଟାକୁ ଫୋପାଡ଼ି ଦେଇ ଆସିଗଲି ଆଧାର କେନ୍ଦ୍ରକୁ। ଆଧାର କେନ୍ଦ୍ର ଥିଲା ମୋ ସାଙ୍ଗର, ତେଣୁକରି ମୁଁ ସେଠି କିଛି ସମୟ ବସି ମୋ ଆଧାର କାମ ସାରି ଆସିଗଲି। ପୁଣି ବାହାରିଲି ବ୍ୟାଙ୍କକୁ। ବ୍ୟାଙ୍କରେ କିଛି ପଇସା ଡିପୋଜିଟ୍ କରିବାର ଥିଲା, ତ ବ୍ୟାଙ୍କକୁ ଆସିଗଲେ ବ୍ୟାଙ୍କର କାମ। ବ୍ୟାଙ୍କରୁ ଫେରିବା ପରେ ରାସ୍ତାରେ ଯେଉଁ ନଈ ପଡ଼ିଲା ଆମର, ନଈ ପାଖରେ ମୁଁ କିଛି ଫଟୋ କ୍ଲିକ୍ କଲି। ମନୁ ଫଟୋ ଉଠେଇଲା ଏବଂ ଆମେ ଦୁଇ ଜଣ ଯାକ ଆଗକୁ ଚାଲିଲୁ ଘରକୁ। ଯେଉଁ ତ ବାନ୍ଦର ମୁହଁରେ ଯେମିତି ବି ଫଟୋ ଉଠିଲା, ଆପଣ ତ ଦେଖିପାରୁଥିବେ। ଏ କଦର୍ଯ୍ୟ ଫଟୋ ଗୁଡ଼ା ଦେଖି ପ୍ଲିଜ୍ ଆପଣମାନେ କେହି ଖରାପ କମେଣ୍ଟ କରିବେନି। ବାନ୍ଦର ଫଟୋ ଉଠେଇ ସାରି ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ପୁଣି ଘରକୁ। ରାସ୍ତାରେ ମନୋରମ ଦୃଶ୍ୟ ଦେଖି ଭାବିଲୁ କିଛି ସମୟ ଅଟକି ଏଠି ଠିଆ ହେବୁ, କିନ୍ତୁ ଏତେ ଥଣ୍ଡା ଲାଗୁଥିଲା ଯେ ବାହାରେ ଠିଆ ହେବାର କୌଣସି ଉପାୟ ହିଁ ନଥିଲା। ତେଣୁକରି ପୁଣି ମାଡ଼ି ଚାଲିଲୁ ଆମେ ଘର ଆଡ଼େ। ଠିକ୍ ଲଞ୍ଚ କରିସାରିବା ପରେ ଆମର କାମ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଦେଖୁଛନ୍ତି, ଏଇ ଯେଉଁ ଆଗରେ ଯେଉଁ ଗୋଟି ଗୋଡ଼ି ଗୁଡ଼ା ପଡ଼ିଛି, ସେଇଟା ଆମର ପ୍ଲାଷ୍ଟର ହେବାର ଥିଲା। ତ ବାବା କହିଲେ, ଆସ, ମିସ୍ତ୍ରୀ ତ ମିଳୁନାହାନ୍ତି, ଆମେ ମିଶିକି ଆଜି କାମ କରିବା। ମୁନୁ ଦେଖନ୍ତୁ କାମରେ ପୁରା ଲାଗି ପଡ଼ିଛି। ଆଉ ସେଇଟା ଆମର ପ୍ଲାଷ୍ଟର ହେବ ବୋଲିକିନା ଆମେ ଜିନିଷପତ୍ର ସବୁ ରେଡ଼ି। ତା ଭିତରେ ଆମର ଆସିଯାଇଥିଲା 1 ଲିଟର କ୍ଷୀର। ତ ମୁଁ ତାକୁ ରଖିବା ପାଇଁ ରୋଷେଇ ଘରକୁ ଚାଲି ଆସିଲି ଆଉ କ୍ଷୀରକୁ ରଖି ପୁଣି ବାହାରି ପଡ଼ିଲି। ଆଉ ଆମର ଜଣେ ଭାଇ ଆସିଥିଲେ ଆମ ଘରକୁ, ବାବାଙ୍କ ପାଖରେ କାମ ଥିଲା। ତ ସେ ଆମ କାମ ଦେଖି ସେ ବି କାମରେ ଲାଗି ପଡ଼ିଲେ ବାବାଙ୍କ ସହିତ କାମ କରିବା ପାଇଁ। କାମ ସରୁ ସରୁ ହେଇଗଲା ଇଭିନିଂ। ତ ଇଭିନିଂରେ ମା କ'ଣ କଲା ନା, ମୁଢ଼ି, ପିଆଜ ଏଗୁଡ଼ା ସବୁ ମିଶେଇକି ଗୋଟେ ବଢ଼ିଆ କିନା ସ୍ନାକ୍ସ ବନେଇଲା, ଭିଲେଜ ସ୍ନାକ୍ସ। ତ ତାକୁ ଆମେ ସମସ୍ତେ ଖାଇଲୁ। ପୁଣି ଆସିଯାଇଥିଲା ଆମର ମାର୍ବଲ। ତ ତାକୁ ଆଉ ଦୁଇ ଜଣ ଭାଇ ବି ଆସିଥିଲେ ଆମ ଘରକୁ ବାବାଙ୍କ ସହିତ କାମରେ। ସେମାନେ ବି ସେ କାମ ସାରିକି ଆମେ ସମସ୍ତେ ମିଶିକିନା ମୁଢ଼ି ଖାଇଲୁ। ମୁଢ଼ିକୁ ମସ୍ତ କିନା ଏନ୍ଜୟ କଲୁ ସମସ୍ତେ।
ଫ୍ରେଣ୍ଡସ୍, ଦିନସାରାର ଭାଗଦୌଡ଼ ପରେ ମୁଁ ଆଉ ମୁନୁ ଆସି ବସି ପଡ଼ୁଛୁ ନିଜ ଜାଗାରେ। ଯେମିତିକି ମୁଁ ସବୁଦିନ ଭଳି ଆପଣଙ୍କୁ ସେୟାର କରେ, ପାଠ ପଢ଼ିବା ପାଇଁ ବସି ପଡ଼ୁଛୁ। ସେ ପଢ଼ୁଛି ପାଠ ଆଉ ମୁଁ କରୁଛି ମୋର ଏଡ଼ିଟ୍ କାମ। ତ ରାତିର ବାସ୍ ଏତିକି ହିଁ କାମ ଆମର। ପାଠ ଛଡ଼ା ପଢ଼ା ସାରି ପୁଣି ନିଜ ନିଜ ବେଡ଼୍କୁ ଯିବୁ ଶୋଇବା ପାଇଁ। ତ ଆଜିର ଭିଡ଼ିଓ ମୋର ଏତିକି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye.